ମୋ ଉପମା ପୁରା ହେଇକି ରେଡି। ଅବିକା ପୁରା ବସିଗଲା। ମାଛ ହେଇଗଲା। ହେଇଗଲା ପରେ ତା ଧନିଆ। କେମିତି କ'ଣ ଲାଗୁଛି ମାଛ? ଭାଇ ଭଉଣୀମାନେ, ମୁଁ ହେଲେ ପ୍ରିୟାଂଶୁ। Welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଏତେ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ଲାଷ୍ଟ ବ୍ଲଗ୍ ଆସିଥିଲା ଯାଇକି ମଦର୍ସ ଡେ ବ୍ଲଗ୍ ଆସିଥିଲା। ତ ଆପଣମାନେ ଜାଣିଛନ୍ତି, ଜେଜେଙ୍କ ଦେହଟା ଟିକେ ଭଲ ନାହିଁ। ତାପରେ ବି କ'ଣ କି ଘର ଟିକେ କାମ ଚାଲିଥିଲା, ସେ ଇନଭର୍ଟର ୱାରିଂ ହେଉଥିଲା। ଆପଣମାନଙ୍କୁ ଆଗରୁ ବି କହିଥିଲି, ସେ ମୋ ରୁମ୍ଟା ଖାଲି ୱାରିଂ ହେଇଛି, ଅବିକା ସବୁ ରୁମ୍ ୱାରିଂ ହେଲା। କାହିଁକିନା ଲାଇନ୍ଟା କଟିଲେ ଜେଜେ ପୁଣି ଆଉ ଚାଲିକି ସେପଟ ରୁମ୍କୁ ଯିବାକୁ ତାଙ୍କୁ, ମାନେ ସେ ଚାଲି ତ ପାରୁନାହାନ୍ତି, ତ ଯାଇ ବି ପାରୁନାହାନ୍ତି। ସେଥିପାଇଁ ୱାରିଂ ଫାରିଂ ସବୁ ଥିଲା, 3 ଦିନ ଖଣ୍ଡେ ଲାଗିଲା, ସେଥିପାଇଁ ଆଉ ବ୍ଲଗ୍ ଆସୁନଥିଲା। ତ ଏବେ ଆଜିଠୁ କଣ୍ଟିନ୍ୟୁ ହେଲା ବ୍ଲଗ୍। ପୁଣି ଏବେ ଯେମିତି ଆଜ୍ ୟୁଜୁଆଲ୍ ଆସୁଥିଲା ବ୍ଲଗ୍, ସେଇଭଳିଆ ଆସିବ। ସପ୍ତାହକୁ 2ଟା ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ। ତ ଆଜି ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଅବିକା ଯିବା। ବ୍ରସ୍ ତ ସକାଳୁ କରାହେଇଗଲାଣି, କାରଣ 8:30 ହେଲାଣି। ଆପଣମାନେ ଟାଇମ୍ ଦେଖୁଥିବେ, 8:30 ଉପରେ ହେଲାଣି। ତ ଅବିକା କ'ଣ ବ୍ରେକଫାଷ୍ଟ ହେଉଛି? ମମି ଆସିଛନ୍ତି କାଲି, ଜେଜେଙ୍କ ଦେହ ଖରାପ ବୋଲି ଆସିଛନ୍ତି। ତ କ'ଣ ବ୍ରେକଫାଷ୍ଟ ହେଉଛି ଚାଲନ୍ତୁ ଦେଖିବେ। ଆଉ ପାଇଁ ସୁଜି ଏଠି ଥୁଆ ହେଇଛି। ଏଗୁଡ଼ା ସବୁ କ'ଣ ମମି?
ଏଟା ଜିରା, ଏଟା ଧନିଆ ଗୁଣ୍ଡ, ଏଟା ହେଙ୍ଗୁ, ଏଟା ମେଥି ପତ୍ର।
ଲଙ୍କା ଗୁଣ୍ଡ, ଏଟା ମେଥି ଇଏ।
ତରକାରୀ ପାଇଁ ଦରକାର।
ତରକାରୀ ପାଇଁ। ଆଉ ସେଠି ଆଳୁ, ଆଉ ସେଠି ସବୁ ଗାଜର ଫାଜର କଟା ହେଇକି ସବୁ ଥୁଆ ହେଇଛି। ଆଉ ଏ କ'ଣ ଆଗ ତରକାରୀ ଆଉ?
ଆଗେ ତରକାରୀଟା କରିଦେବୁ।
ଅବିକା ତେଲ ପଡ଼ିକି ଏବେ ତରକାରୀଟା, ଆଳୁ ତରକାରୀଟା ହେଇଯିବ। ତାପରେ
ସୋରିଷ ତେଲରେ ଆଗେ ତରକାରୀ ହେଉଛି।
ସୋରିଷ ତେଲରେ ହେଉଛି, ସୋରିଷ ତେଲ। ତାପରେ ସୁଜି ଉପମାଟା ହବ। ସୋରିଷ ପଡ଼ିଗଲା। ସୋରିଷ ଫୁଟିଲା ପରେ ଏବେ ସବୁ ଯାହା କଟା ହେଇକି ଥିବ, ଗାଜର, ବିଲାତି, ଅଦା।
ବିଲାତି ପଡ଼ିବ, ଅଦା କଞ୍ଚା ଲଙ୍କା ଆଗେ ପଡ଼ିବ, ତାପରେ ବିଲାତି ପଡ଼ିବ।
ତାପରେ ଏଇଟା ଭେସୁଙ୍ଗା ପତ୍ର।
ତାପରେ ସେପଟେ ନାହିଁ, ଭୃଷଙ୍ଗ ପତ୍ର ପଡ଼ିବ। ତାପରେ ଏପଟେ ଏଗୁଡ଼ାକ ସବୁ ପଡ଼ିବ।
ଏଗୁଡ଼ା ସବୁ ପଡ଼ିବ, ପକେଇଲେ ଦେଖାଯିବ।
ଫୁଟିଯାଉ ସେଟା ଫୁଟି।
ଗୋଟେ ସୁଜିଟା ବି ପକାଇ ଭଜା ହେଲାଣି। ଆଉ ସୁଜିଟା ଭଜା ହେଉଛି। ଏପଟେ ବି ଆମର ସୋରିଷ ଫୁଟିଲାଣି, ପଡ଼ିବ ଏଟା ଅଦା ଛେଚା ଆଉ ଲଙ୍କାଟା ପଡ଼ିବ। ଆଉ ଏଇଟା କ'ଣ ହେଙ୍ଗୁ? ହେଙ୍ଗୁ ପଡ଼ିଲା। ଆଉ କ'ଣ ପଡ଼ିବ? ଆଉ କିଛି ପଡ଼ିବ? ବିଲାତି ପଡ଼ିବ, ବିଲାତି। ଜିରା ଗୁଣ୍ଡ ପଡ଼ିଲା। ଏଇଟା କ'ଣଟା? ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ। ପାଣି ଦିଆହେଲା, ଟିକେ ଦିଅ, ଭାଜି ହେବା ପାଇଁ ଟିକେ ପାଣି ଦିଆହେଲା। ଜେଜେ ବି ଉପମା ଖାଇବେ। ଆମର ଆଳୁଟା ସିଝା ହେଇକି ଟିକେ ଟିକେ ଚକୁଡ଼ା ହେଇଯାଇଛି। ଏ ଆଳୁଟା ପଡ଼ିବ।
ହେଲା ଭଙ୍ଗା ଆଳୁ।
ଭଙ୍ଗା ଆଳୁ।
ଭଙ୍ଗା ଆଳୁ ଝୋଳ।
ଭଙ୍ଗା ଆଳୁ ଝୋଳ। ଭଙ୍ଗା ନାଇଁ, ଚକୁଡ଼ା ଆଳୁ ଝୋଳ। ଭାଙ୍ଗି ଯାଇଥିଲେ ସିନା ଭଙ୍ଗା କହେ। ଏବେ ଟିକେ ହଳଦୀ ପଡ଼ିଲା, ଟିକେ ପାଣି ପଡ଼ିଲା। ଆଉ ବେଶୀ ଝୋଳ ଦରକାର ତ ଆହୁରି ପାଣି ଢାଳିଦେବେ। ଆଉ ଲୁଣ ବି ପଡ଼ିନଥିଲା। ଅବିକା ତେଲ ପଡ଼ିଲା, ଯୋଉ ସୁଜି ଭଜା ହେଇଗଲା, ଏବେ ତେଲ ପଡ଼ିଲା ସେ କଡ଼େଇରେ। ଆଉ ଏଟା ଏଥିରେ ବସିଛି। ଏଟା ଚେଞ୍ଜ ହେଇଗଲା କ'ଣ ପାଇଁ କି ସେଥିରେ ଜାଗା ହେଲାନି, ପାଣି ଟିକେ ଅଧିକ ଦିଆହେଲା, ସେଥିପାଇଁ ଏପଟକୁ ପଳେଇଗଲା। ସୋରିଷ ପଡ଼ିଥିଲା, ଆଉ ଭେସୁଙ୍ଗା ପତ୍ର ପଡ଼ିଲା, କିଛି ଶୁଭା ଯାଉନଥିବ। ଅବିକା ଇଏ ପଡ଼ିଲା ଗାଜର, ଏଇଟା ଭଜା ହବ। ବିରି, ବୁଟ ଡାଲି ଆଉ ମୁଗ ଡାଲି ବି ପଡ଼ିଲା। ବିରି, ବୁଟ ଡାଲି ଆଉ ମୁଗ ଡାଲି ନା ଭଜା ହବ ତା ଦେହରେ। ଆଉ ଏବେ ଲୁଣ ଟିକେ ପଡ଼ିଲା, ହଳଦୀ ପକେଇବି ପଡ଼ିବ କି? ହଳଦୀଟା ବି ପଡ଼ିଲା। ଆଉ ଟିକେ ଏଇଟା ପୁରା ଇଏ ହେଇଗଲାଣି। ଏବେ ପାଣି ତା ଦେହରେ ଦିଆହେଇକି ସିଝା ହବ। ତରକାରୀଟା ପୁରା ହେଇଗଲା। ଅବିକା ଓହ୍ଲା ହେଇଯିବ ତରକାରୀ, ଆଉ ଉପମା ସେଠି ପଡ଼ିବ। ମୋ ଉପମା ପୁରା ହେଇକି ରେଡି ହେଇଗଲା। ଆଉ ଖାଇଲା କେମିତି କ'ଣ ଟେଷ୍ଟ ହେଇଛି କହିବି। ଆଉ ଖମ୍ବ ଆଳୁରେ ବରା ହବ। ମମି ନୂଆ ଆଇଟମ୍ ଗୋଟେ କରୁଛନ୍ତି।
କ'ଣ ସିଝା ହେଇ ଖାଲି ଚକଡ଼ା ହବ?
ଲୁଣ, ହଳଦୀ ପଡ଼ିକି ସିଝା ହେଇଛି।
ସିଝା ହେଇଛି ଆଉ ଚକଡ଼ା ହବ।
ଚକୁଡ଼ା ହବ, ଆ ଦେହରେ ବେସନ ହେରିକା ପଡ଼ିବ।
ବେସନ ପଡ଼ିକି
ବେସନ, ପିଆଜ, ରସୁଣ, ଅଦା ଏମିତି ସବୁ
ପଡ଼ିକି ଛଣା ହବ। ଉପମା ତ ହେଲା, ଆପଣମାନେ ଦେଖିଲେ। ତାପରେ ଗୋଟେ କ'ଣ ଖମ୍ବାଳରେ ଗୋଟେ କ'ଣ ବରା ହେଉଛି, ମମି ଆସିଛନ୍ତି, କ'ଣ ନୂଆ କ'ଣ ଗୋଟେ ଆଇଟମ୍ ହେଉଛି, ସେଟା ଆଗକୁ ଦେଖିବି। ଛଣା ହେଲା ବେଳେ ଆପଣମାନଙ୍କୁ ଦେଖିବି। ଅବିକା ଯିବା ବ୍ରେକଫାଷ୍ଟ କରିବା। ଟାଇମ୍ ବି ଆସିକି ହେଇଗଲାଣି 9:50, 10ଟା ପାଖାପାଖି। ଇନ୍ସୁଲିନ୍ ବି ନିଆଯାଇଛି, ବହୁତ ଡେରି ହେଲାଣି। ତ ବ୍ରେକଫାଷ୍ଟ କରିକି ତାପରେ ପୁଣି ଗୋଟେ ଆଜି ଗୋଟେ ନୂଆ ଡିଶ୍ ଗୋଟେ ହବ, ମାମା କହିଲେ। କାହିଁକିନା ଆମର ଲାଷ୍ଟ ଯେଉଁ ବ୍ଲଗ୍ ହେଇଥିଲା, ଯେଉଁ ଆମର ଚିକେନ ବିରିୟାନୀ, ସେଇଦିନ ହିଁ ଯାହା ଲାଷ୍ଟ ଆଇଁଷ ହେଇଥିଲା। ତାପରେ ଆଉ ହେଇନି। ଯେଉଁ ରେଟ୍ରେ ଫାଷ୍ଟ କଥା ହେଲା, ଯେଉଁ ରେଟ୍ରେ ଗରମ ପଡ଼ୁଛି, ସେଥିପାଇଁ ଆଉ ଆଇଁଷ ଫାଇଁଷ କରିବାକୁ ଇଚ୍ଛା ହଉନି। ସେ ରୋଷେଇ ଘରେ ଏତେ ଜୋରସୋରେ ଗରମ ହେଉଛି। ତାପରେ ଜେଜେଙ୍କ ଦେହ ବି ଭଲ ନାହିଁ, ମାମା ସେଥିପାଇଁ ଆଉ କରିନଥିଲେ। ତ ଆଜି ମାମା ଗୋଟେ ବଢ଼ିଆ ଡିଶ୍ ହବ, ଆପଣମାନେ ଖାଇସାରିକି ଆପଣମାନଙ୍କୁ କହୁଛି କ'ଣ ଡିଶ୍ ହବ। ସେ ଗୋଟେ ମାଛ ଉପରେ ଗୋଟେ ଡିଶ୍ ହବ, ହେଲେ ଅଲଗା ଟାଇପ୍ର ଟିକେ ଡିଶ୍ ହବ, ବଢ଼ିଆ ଲାଗିବ ସେ ଡିଶ୍ଟା। ତ ଖାଇ ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ରେଡ଼ି, ଉପମା ଆଉ ତରକାରୀ, ଆଉ ମେଡ଼ିସିନ ଏଠି ଥୁଆ ହେଇଛି, ଭିଟାମିନ୍ଟା ଖାଇସାରିଲା ପରେ ତ ପାଣି ସେଟା। ଆଉ ଏପଟେ ବସିକି ଏପିକ୍ ଗେମ୍ସଟା ଖୋଲିଥିଲି, ସେ ସବୁ କ'ଣ କି ଫ୍ରି ଆସେ, ସପ୍ତାହକୁ ଥରେ ଫ୍ରି ଆସେ, ତ ସବୁ କ୍ଲେମ୍ କରୁଥିଲେ, ଚାଲିଛି ଅବିକା ଏଠି ଟିକେ ଇଏ କରିକି ତାପରେ ଖାଇସାରିକି ଆପଣମାନଙ୍କ ସହିତ କହିବି କ'ଣ ଡିଶ୍ଟା ଆଗକୁ ହବାର ଅଛି, ତ ଆପଣମାନଙ୍କୁ କହିବି। ଆଉ ଭାଇ, ଆପଣମାନେ ଖାଇବା ପିଇବା ସବୁ ସରିଲା। ତ ଖାଇବା ଉପମାଟା ବି ବହୁତ ବଢ଼ିଆ ସେରେ ହେଇଥିଲା। ଖାଇବା ପିଇବା ସରିଲା। ଆପଣମାନଙ୍କୁ କହୁଥିଲେ ଯେ ମାଛର, ତ ଆଜି ଦହି ମାଛ ହବ। ତ ଆଇଁଷ ଏତେ ଦିନ ବି ହେଇନି, ତ ଆଉ ଚିକେନ ତ ଏବେ ଖିଆ ହେଇଥିଲା, ଚିକେନ ଖିଆ ହେଲା, ମାଛ ଆଜି ଖାଇ ହବ, ଦହି ମାଛ ହବ। ରେସିପି ମୁଁ କହିବି, ମାମା ବନେଇବେ, ମାମା ଜାଣିଛନ୍ତି, ମୁଁ ମାନେ ଆପଣମାନଙ୍କୁ ଭିଡ଼ିଓରେ କହିବି, ମାମା ତାପରେ ତାକୁ ବନେଇବେ। ତ ଆପଣମାନେ ଚାଲନ୍ତୁ ଦେଖିବେ, ସବୁ ଗୋଳା ଗୋଳି ହେଇକି ଥୁଆ ହବ, ତାପରେ ତିଆରି ହବ। ମାଛଟା ଧୁଆ ହଉଛି, ମାମା ବସି ଧୋଉଛନ୍ତି। ମାଛଟା ଭଲ ଭାବରେ ଧୁଆ ହେଇକି ତାପରେ ଗୋଳା ହବ। ହଳଦୀ ଗୁଣ୍ଡ ଆଗ ପଇଲା, ତାପରେ ଅବିକା ଲୁଣ ପଡ଼ିବ, ଆଉ ଅବିକା ସୋରିଷ ତେଲ ପଡ଼ିବ। ସୋରିଷ ତେଲ, ହଁ, ସେତିକି ଥାଉ। ଅବିକା ଗୋଳେଇ ଦିଅ। ମାଛଟା ଭଲ ଭାବରେ ଗୋଳା ହେଇଗଲା, ମାମା ବସି ଗୋଳଉଛନ୍ତି। ଖମ୍ବାଳ ଇଏଟା ଦେଖେଇଛି ବା, ଦେଖେଇଛି, ଛାଣିଲାଟା ଦେଖେଇବି। ଇଆଡ଼େ ମାଛ ଚାଲିଥିଲା, ଇଆଡ଼େ ଏଇଟା ଯୋଉ କ'ଣ ଖମ୍ବ ଆଳୁ ଯୋଉ ସିଝା ହେଇକି ଥୁଆ ହେଇଥିଲା, ଅବିକା ସେଟା ତାର ବରା ତିଆରି ହବ। ମମି ବସି କରୁଛନ୍ତି, ମୁଁ ବି ବସିଯାଏ। ଗରମ ହେଲା। ଏଠି ହେଲା ପିଆଜ ଆଉ ରସୁଣ, ଲଙ୍କା ଆଉ ଅଦା ଆଉ ସବୁ ପଇଲା ତା ଦେହରେ। ଅବିକା ଲୁଣ ହଳଦୀ ସବୁ ପଡ଼ିବ। ହଳଦୀ ପଡ଼ିଲା ଗୋଟେ ଚାମଚ, ତାପରେ ଲୁଣ ପଡ଼ିବ ଗୋଟେ ଚାମଚ, ଗୋଟେ ଚାମଚ ନୁହଁ, ଗୋଟେ ହାତ, ଆଉ ଲଙ୍କା ଗୁଣ୍ଡ ପଡ଼ିବ। ହେଇଗଲା, ଏବେ ଗୋଳା ହବ। ଗୋଳା ହେଲା, ଗୋଳା ହେଇସାରିଲା ପରେ ଛଣା ହବ, ତାପରେ ପେଟକୁ ଯିବ, ତାପରେ କହିବି କେମିତି ଟେଷ୍ଟ କ'ଣ ଲାଗିଲା। ମାଛ ପୁରା ଗୋଳା ହେଇକି ଥୁଆ ହେଇଯାଇଛି। ଆଉ ମାଛରେ ଯାହା ଯାହା ଜିନିଷ ପଡ଼ିବ, ପିଆଜ, ରସୁଣ ଆଉ କାଜୁ, ଆଉ ଏଇଟା ଧଳା ସୋରିଷ, କଳା ସୋରିଷ, ଏଠି କଞ୍ଚା ଲଙ୍କା ଅଛି, ଆଉ ଏଇଟା ହେଲା ନଡ଼ିଆ। ସବୁ ରେଡ଼ି ହେଇକି ଥୁଆ ହେଇଛି, ତାପରେ ହବ। ଏବେ ନଡ଼ିଆଟା ଗ୍ରାଇଣ୍ଡିଙ୍ଗ ହବ, ତ ଗ୍ରାଇଣ୍ଡିଙ୍ଗ କରିଦେବା ଆଗ ନଡ଼ିଆଟା ମୁଣ୍ଡରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆପଣଙ୍କୁ କହିବି ତାପରେ କ'ଣ କରାହବ। ଏବେ ନଡ଼ିଆଟା ପୁରା ବଟା ହେଇଗଲା ଭଲ ଭାବରେ। ଅବିକା ରସୁଣ ଆଉ ଏକାଥରେ ରସୁଣ ଆଉ କାଜୁଟାକୁ ବାଟିଦେବା ଏକାଥରେ, ତାପରେ ସୋରିଷଟା ବାଟିବା। ଆଉ ଧଳା ସୋରିଷଟା ୟୁଜ୍ କରିବେ, କାହିଁକିନା ଧଳା ସୋରିଷଟା ୟୁଜ୍ କଲେ ଭଲ ଟେଷ୍ଟ ଲାଗେ। ନଥିଲେ କଳା ସୋରିଷ ୟୁଜ୍ କରିବେ, ଧଳା ସୋରିଷଟା ଟେଷ୍ଟ ଭଲ ଲାଗେ, ସେଥିପାଇଁ ଧଳା ସୋରିଷ ୟୁଜ୍ ହେଉଛି। ଏଇଟା ହେଇଗଲା ରସୁଣ, ବାଟିକି ଆଣିକି ପୁଣି ଆପଣମାନେ ଦେଖାଉଛି। ଆଳୁର ଯେଉଁ ନୂଆ ଡିଶ୍ଟା ହେଇଥିଲା ଦେଖନ୍ତୁ, ଏମିତି ମାଛ ଟାଇପ୍ର ଛଣା ହେଉଛି। ଘରେ ପନିର ନଥିଲା, ଗରିବ ଲୋକ, ସେଥିପାଇଁ ମାଛ କରି ଛଣା ହେଉଛି। ଆଉ ଏଇଟା ଗୋଟେ ଅଲଗା ସେପ୍ର ହେଇଛି, ଏଇଟା ଗୋଟେ ଅଲଗା ସେପ୍ର ହେଉଛି। କୁନି ଖାଇବ ଏଇ ମାଛ? ଏକା ଯୋଉ ରସୁଣ ଆଉ କ'ଣ ସେଟା କହିଲେ କାଜୁ, ସେ ପେଷ୍ଟଟା କରିଦେଲେ। ଆଉ ଏଇଟା ତ ନଡ଼ିଆ ପେଷ୍ଟ, ଏଥିରେ ଏକାଥରେ ମିଶେଇଦେବା, ସବୁ ଯାକ ତ ଦହିରେ ମିଶା ହବ। ତାକୁ ମିଶେଇଦେବା, ଟିକେ ଭଲସେ ପୋଛିଦେବା। ଭିଡ଼ିଓଟା ତ ମୁଁ କରୁଛି, ସେଥିପାଇଁ ଗୋଟେ ହାତରେ ଫୋନ୍ ଗୋଟେ ହାତରେ ଇଏ ଧରିକି କରୁଛି, ତ ଭିଡ଼ିଓଟା ଟିକେ ବନ୍ଦ କରିବାକୁ ପଡ଼ିବ। ତ ଭଲସେ କରିକି ଆପଣମାନଙ୍କୁ ଦେଖାଉଛି। ଏପଟେ ଟ୍ରାନ୍ସଫର୍ ହେଇଗଲା ଯୋଉ କ'ଣ ସେଟା କୁହନ୍ତି, ରସୁଣ ଆଉ କାଜୁଟା। ଅବିକା ଆମର କଳା ସୋରିଷ ଆଉ ଧଳା ସୋରିଷ ଦୁଇଟା ବଟା ହବ। ଧଳା ସୋରିଷ କମ୍ ନିଆଯାଇଛି, କଳା ସୋରିଷ ଅଧିକ। ଆଉ କଞ୍ଚା ଲଙ୍କା କିଛି, ତାକୁ ସବୁ ଚିରିକି ପକେଇବାକୁ ପଡ଼ିବ। ବାଟିକି ଆଣିକି ଆପଣମାନଙ୍କୁ ଦେଖାଉଛି। ପୁରା ବଟା ହେଇଗଲା। ଯାହା ଯାହା ପଡ଼ିଲା ଆପଣମାନେ ମନେ ରଖିଲେ, କ'ଣ କ'ଣ ପଡ଼ିଲା ଆଉ ଥରେ କହିଦେଉଛି।
ଇଏ ରସୁଣ, ଧଳା ସୋରିଷ, କଳା ସୋରିଷ, ଆଉ ହଁ, ହଳଦୀ ଗୁଣ୍ଡ ଟିକେ ନାକୁ ଆଧିରେ ପଡ଼ିଥିଲା, ଆଉ ନଡ଼ିଆ, ଆଉ କ'ଣ କଞ୍ଚା ଲଙ୍କା, ସେତିକି ତ। ସେତିକି ଜିନିଷ ପଡ଼ିକି ବଟା ହେଲା। ଆଉ ଏଠି ଆମର ମାଛ, ଦହି ମାଛ ମାନେ ଦହି ଦରକାର, ଦହି ନେଇ ଆସିଲି। ଆଉ ଏଇଟା ଗୋଟେ ଛଣା ଗୋଟେ ଆସିଛି, ଛଣା ଉପରେ ଥୁଆ ହେଇକି ଏଟାକୁ ଚଲା ହବ। ଆ ଦେହରୁ ଯୋଉ ମାନେ ବାହାରିବ, ଯୋଉ ସବୁ ଯୋଉଟା ଭଲସେ ବାଟି ହେଇନଥିବ, ସେଗୁଡ଼ା ସବୁ ଫୋପଡ଼ା ହବ। ଯାହା ତଳକୁ ଯିବ ସେଗୁଡ଼ା ସବୁ ତରକାରୀରେ ପଡ଼ିବ। ମୁଁ ଚଲେଇକି ଆପଣମାନଙ୍କୁ ଦେଖାଉଛି। ମାମା ଆସିଲେ, ମାମା ଚଲଉଛନ୍ତି, ଦେଖନ୍ତୁ କେମିତି ଚଲେଇବେ। ଖାଲି ଯାହାର ଯାହା ରସ ଖାଲି ସେଗୁଡ଼ା ଯିବ, ଆଉ ଯୋଉ ଖଦଡ଼ା ଅଂଶ ଗୁଡ଼ା ଅଛି ସେଗୁଡ଼ା ସବୁ ଫୋପଡ଼ା ହବ। ମାମାଙ୍କର ସିଆଡ଼େ କାମ ଇଆଡ଼େ କାମ, ସେଥିପାଇଁ ସେ ଆସିପାରୁନାହାନ୍ତି। ମୁଁ ଟିକେ ଟିକେ କରିଦେଉଛି ହେଲ୍ପ। ଦେଖନ୍ତୁ, ତା ଚଲାରେ ଛଣା ହେଲା ପରେ କେମିତି ଖଦଡ଼ା ଅଂଶ ବାହାରିଲା, ଏଇଗୁଡ଼ା ସବୁ କ'ଣ କି ଫୋପଡ଼ା ହେଇଯିବ, ଏଗୁଡ଼ା ସବୁ ପଡ଼ିବନି। ଆଉ ଯୋଉ ଦହିରେ ଯୋଉ ତାର ପାଣିଟା ବାହାରିଲା, ଏଇ ଜିନିଷରେ ଝୋଳଟା ତିଆରି ହେବ। ମାଛ ତ ସବୁ ଗୋଳା ଗୋଳି ସବୁ ସରିଲା, ମାମା ଟିକେ କରିଦେବେ। ତାପରେ ସିଆଡ଼େ ବି କାମ ରହୁଛି, ଜେଜେଙ୍କ ଦେହ ଖରାପ, ସିଆଡ଼େ ସବୁ ଧୁଆ ଧୁଇ ଇଏ ଫିଏ ସବୁ ରହୁଛି। ତ ସେଥିପାଇଁ ମାମା ଏ ଟିକେ କରିଦେବେ। ବ୍ଲଗ୍ ତ ଯାହା ବି ହେଲେ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ମାମାଙ୍କୁ ହେଲ୍ପ କରୁଛି। ଅବିକା ମାମା ତେଲ ଗରମ କରୁଛନ୍ତି, ମାଛ ବି ଭଜା ହବ, ମୁଁ ଭାଜିବି, ଆପଣମାନଙ୍କୁ ଦେଖେଇବି। ଆଉ ଆଜି ସବୁ ଯାକ ମୁଁ କରୁଛି। ଆଉ ତ କ୍ରେଡିଟଟା ମାମାଙ୍କୁ ହିଁ ଦେବେ, ମୋତେ ବି ଦେବେ, ଆଉ ଦି ଜଣଙ୍କୁ ଦେବେ, କାହିଁକିନା ମାମା ସିଆଡ଼େ ବି ତ କାମ କରୁଛନ୍ତି ନା। ତ ଏବେ ଚାଲନ୍ତୁ ଯିବା, ତେଲ ଗରମ ହେଲାଣି। ସେ ରୁମ୍ରେ ଯୋଉ ରେଟ୍ରେ ତ ଗରମ ହେଉଛି, ସେଥିରେ ପୁଣି ଫ୍ୟାନ୍ ବନ୍ଦ କରି କରିବାକୁ ପଡୁଛି, କାହିଁକିନା ଫ୍ୟାନ୍ଟା ଅନ୍ କଲେ ନଏଜ୍ ପଛପଟେ ଭଲ ଇଏ ନଏଜ୍ଟା ଆସୁଛି, ଭଲ ଲାଗୁନି ଜମା। ତ ଚାଲନ୍ତୁ ଯିବା, କରିବା ମାଛ ଭାଜିବା ଆଗ। ତେଲ ଗରମ ହେଉଛି, ମାଛ ବି ଥୁଆ ହେଇଛି ଭଜା ହବ। ମାମା ସିଆଡ଼େ ବାସନ ବି ମାଜୁଛନ୍ତି, ଏବେ କରିବା। ଆଉ ଗରମ ତ ଯୋଉ ରେଟ୍ରେ ଘରେ ହେଉଛି। ମାଛ ମାମା ପକେଇ ଦେଇଛନ୍ତି, ପକେଇ ଦେଲା ପରେ ଏବେ ଭଜା ହେଉଛି, କାହିଁକିନା ମୁଁ ତ ପକେଇ ପାରିନି, ତେଲ ଛିଟକିକି ପଡ଼େ। ସେମିତିରେ ବି ମାମା ପକଉଥିଲେ, ମୋ ଉପରେ ଆସି ତେଲ ବି ପଡ଼ିଲେ। ଆଉ ସେଠି ଅଧା ଥୁଆ ହେଇଛି, ଭଜା ହବ। ମାଛ ପୁରା ଭଜା ହେଇକି ଗରମ ଗରମ ବାହାରିଗଲା, ଆଉ ଟିକେ ଆଉ ଗୋଟେ ବାହାରି ପଡ଼ିବ। ଲେମନର ଭାତ, ଏଇଟା ଲେମନ, ଏଇଟା ହେଲା ବାହାର କୁକୁର, ସେମାନେ ବି ତ ଖାଇବା ପାଇଁ ପାଉନାହାନ୍ତି ଖରାଦିନ, ତାଙ୍କୁ ବି ଟିକେ ଦିଆହଉଛି। ସେମାନେ ଇଏ ଖାଇଲା ବେଳେ ସେମାନେ ତାକୁ ଅନେଇକି ବସୁଛନ୍ତି, ସେଥିପାଇଁ ତାଙ୍କୁ ବି ଦିଆହଉଛି। ଆଉ ବାହାରେ ଦେଖନ୍ତୁ ବରଫ ପଡ଼ିଛି। ଆଉ ଆପଣମାନେ ଭାବୁଥିବେ
କଣ ପଡିଥିଲା?
କିଛି ନାହିଁ, ଆର ବରଫ ପଡ଼ିଛି। ଆପଣମାନେ ଭାବୁଥିବେ ଆମେ ଆଇଁଷ ଖାଉଛୁ ତାକୁ ଦଉନୁ। ଡକ୍ଟର ଅବିକା ମନା କରୁଛି ଆଇଁଷ ପାଇଁ, କହିଛି ବର୍ଷା ପଡ଼ିଲେ ଯାଇକି ଆଇଁଷ ଦେବ, ନହେଲେ ପେଟ ଗରମ ହେଇଯାଉଛି ତାର। ସେଥିପାଇଁ ତାର ବରଫ ପଡ଼ିକି ଭାତ ଆଉ ଦହି ଦିଆହଉଛି। ଆଉ ଏଇଟା ତାଙ୍କର ଡାଲି ଆଳୁ ଯାହା ମିଳିବ, ଯାହା ପଡ଼ିଥିବ ସବୁ ପଡ଼ିକି ଦିଆହବ ତାଙ୍କୁ। ମାଛ ଭଜା ହେଇଗଲା, ଅବିକା ଏବେ ତରକାରୀ ହବ। ତ ତେଲ, ସୋରିଷ ତେଲ ପୁରା ଗରମ ହେଲାଣି। ଏବେ ପିଆଜ ପଡ଼ିଲା, ଏ ପିଆଜ, କଟା ପିଆଜ ପଡ଼ିକି ଏବେ ଭଜା ହବ। ପିଆଜ ଭଜା ହେଉଛି, ଅବିକା ଟିକେ ଲୁଣ ଟିକେ ପଡ଼ିକି ଭଜା ହବ, ଟିକେ ସଫ୍ଟ ହେଇଯିବ ପିଆଜଟା। ପିଆଜଟା ଭଜା ହେଇଗଲା, ଅବିକା ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ପକା ହେଲା, ଟିକେ ଲାଲ ଅଂଶ ଟିକେ ଭଲସେ ହେଇଗଲା। ଅବିକା ସେ ଯୋଉ ହେଇକି ଯୋଉଟା ଥିଲା ପେଷ୍ଟଟା, ସେଟା ଦେହରେ ଢଳା ହବ। ଗ୍ୟାସ୍ ଫ୍ଲେମ୍ଟା ଲୋ ରଖ, ଗ୍ୟାସ୍ ଫ୍ଲେମ୍ଟା ଲୋ ରଖା ହେଲା, ଢଳା ହେଲା। ଅବିକା ଗୋଳା ହବ, ହେଇକି ଏଟା ଫୁଟିବ, ଫୁଟିଲା ପରେ ମାଛ ପଡ଼ିବ। ଅବିକା ତାକୁ ପୁରା ଲୋ ଫ୍ଲେମ୍ରେ ଦିଆହେଇଛି, ଦେଖନ୍ତୁ, ଲୋ ଫ୍ଲେମ୍ରେ ଦେଇ ଏବେ ପୁରା ଭଲ ଭାବରେ ଫୁଟିବ, ଆସ୍ତେ ଆସ୍ତେ ଫୁଟିବ। ଡଙ୍କି ଟିକେ ଚଲଉଥିବେ ଫାଷ୍ଟ ଯେତେବେଳେ ପକେଇବେ, ତାପରେ ସେ ଛାଡ଼ିଦେବେ, ସେ ତାର ଫୁଟିବ। ତାପରେ ସବୁ ମାଛ ଗୁଡ଼ା ସବୁ ପଡ଼ିବ ତା ଦେହରେ, ଆଉ ଭଲ ଭାବରେ ଫୁଟିଲା ପରେ। ଆଉ ଅବିକା ପୁରା ଫୁଟିଲା, ଅବିକା ମାଛକୁ ପକା ହବ ସବୁ ତା ଦେହରେ। ଆଉ ବସି ମାଛ ପକାଇ ତାକୁ ସବୁ ବସା ହବ। ଅବିକା ପୁରା ବସିଗଲା, ମାଛ ସବୁ ତା ଭିତରେ ବସିଲା, ମାଛ ସବୁ ଅବିକା ଫୁଟିବେ, ଫୁଟିଲା ପରେ ତାପରେ ତରକାରୀ ହେଇଯିବ। ସ୍ପେଶାଲ ତରକାରୀ ମେଡ୍ ବାଇ ମାମା। ମାଛ ହେଇଗଲା, ହେଇଗଲା ପରେ ତା ଧନିଆ ପତ୍ର ଆଉ ଭେସୁଙ୍ଗା ପତ୍ର ଟିକେ ପକେଇ ଦେଇଛନ୍ତି। ତାପରେ ଲୁଣ ଟେଷ୍ଟ କରି ତାପରେ ଟିକେ କଞ୍ଚା ସୋରିଷ ତେଲ ଟିକେ ଦିଆହେଲା, ବାହାରୁନି, କଞ୍ଚା ସୋରିଷ ତେଲ ଟିକେ ଦିଆହବ। ହଁ, ସେତିକି ଥାଉ। କଞ୍ଚା ସୋରିଷ ତେଲ ଦିଆହେଇକି ଏବେ ଗୋଳା ହେଇଯିବ, ଏବେ ପୁରା ବସା ହେଇଯିବ ଲୋ ଫ୍ଲେମ୍ରେ। ତାପରେ ମାଛ ତରକାରୀ ରେଡି। ଆଉ ହେଲା, ଆମ ମାଛ କମ୍ପ୍ଲିଟ୍ ହେଇଗଲା। ଏବେ ଝୋଳ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ଖାଇଲା ବେଳେ ଡାଇରେକ୍ଟ କହିବି। ହେଇଗଲା ଭାତ, ଆଳୁ ଚଟଣି, ଆଉ ଏଇଟା ଆପଣମାନଙ୍କୁ ଦେଖେଇଥିଲି ସେ ଯୋଉ ଖମ୍ବ ଆଳୁ ଭଜା ଆଉ ଶାଗ ଭଜା, ଡାଲି, ଆଉ ମେନ୍ ଜିନିଷ ହେଲା ମାଛ। ଏଠି ବାବା ବସିକି ଖାଉଛନ୍ତି। କେମିତି କ'ଣ ହେଇଛି?
ଦହି ମାଛ।
ହଁ, ସେ ଦହି ମାଛ ମୁଁ କହିଛି।
ବଢିଆ ହେଇଛି ଯେ।
ହଁ।
କିନ୍ତୁ ଏଥର ଦହିଟା ଟିକେ ଅଧିକା ହେଇଗଲା।
ଦହିଟା ଅଧିକ ହେଇଗଲା, ଆଉ ଆରଥର ଟିକେ କମେଇଦବା। ଆଉ ଏଠି ଆମର ନମୁ ଖାଲି ଭାତ ଖାଉଛି, ତାର ଆସିନି। ଆଉ
ଡାଲି କାଇଁ?
ଖାଇବା କେମିତି କ'ଣ ଟେଷ୍ଟ ହେଇଛି ଟିକେ ଚାଖିଆ। କ'ଣ ଟେଷ୍ଟ ଲାଗୁଛି? ମୁଁ ଖାଇସାରିଣି ପଣସ ଭଜା। କେମିତି କ'ଣ ଲାଗୁଛି ମାଛ? ଟେଷ୍ଟି ହେଇଛି। ତମେ କରିଛ, ଟେଷ୍ଟି ହବନି? ମାମା ଖାଉଛନ୍ତି ନା। ନମୁ, ତତେ କେମିତି କ'ଣ ଲାଗୁଛି? ତତେ ତୁ ଭଲ ଲାଗୁଛି? କୋଉଠି ମାଛ ତ ଖାଇନ ଯେ, ଭଲ ଲାଗୁଛି କଣ?
ଟିକେ ଚୁଞ୍ଚେଇକି ତ ଖାଇଛି, ଚାଖିଛି।
ଚାଖିଛୁ? ଭାଇ ଭଉଣୀମାନେ, ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, କାହିଁକିନା କାଲି ରାତିରେ ଆଉ ବ୍ଲଗ୍ କିଛି କରିହେଲାନି। କାଲି କ'ଣ କି ଖାଇବା ପିଇବା ସରିଲା ପରେ ତାପରେ ମୁଁ ଖେଳିବାକୁ ପଳେଇଥିଲି। ତାପରେ ତ ଆପଣମାନେ ଜାଣିଥିବେ, କାଲି ପୁଣି ଥିଲା କ୍ୱାଲିଫାୟର 2 ମ୍ୟାଚ୍ଟା ଯେଉଁ ଥିଲା, କ'ଣ ସେଟା ଥିଲା ଯେଉଁ ମୁମ୍ବାଇ ଆଉ LSG। ତ ମୁମ୍ବାଇର ମ୍ୟାଚ୍ ବସିକି ଦେଖା ହେଉଥିଲା କାଲି। ଯାହା ହଉ, ମୁମ୍ବାଇଟା ବି ଜିତିଗଲା। ତ ଅବିକା ଗୁଜୁରାଟ ସହିତ ଖେଳିବ। ତ ଗୁଜୁରାଟ ସହିତ କେମିତି ଜିତିଛ, ତାପରେ ଫାଇନାଲ ଯିଏ ଜିତୁ ଜିତୁ, ନ ଜିତୁ, କାହିଁକିନା ଫାଇନାଲରେ ମୁଁ 2 ଜଣ ଟିମ୍କୁ ହିଁ ସପୋର୍ଟ କରେ। CSKକୁ ବି ସପୋର୍ଟ କରେ, ମୁମ୍ବାଇକୁ ବି ସପୋର୍ଟ କରେ। ତ ଯିଏ ଜିତିବ ସେଟା ମୋର ବି ଭଲ। ତ କାଲି ଯେଉଁ ଡିଶ୍ ସବୁ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ତ ସମସ୍ତଙ୍କ ଓପିନିଅନ୍ ନେଇଛନ୍ତି, କେମିତି କ'ଣ ଲାଗିଲା କ'ଣ ନାହିଁ। ତ ଖାଲି ମୋଠୁ ଆପଣମାନେ ଜାଣିନାହାନ୍ତି। ତ ଡିଶ୍ଟା ବହୁତ ବଢ଼ିଆ ହେଇଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଫାଇନାଲ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ତ ଆପଣମାନେ ତ ଜାଣିଥିବେ, ଜେଜେଙ୍କ ଦେହ ଖରାପ ବୋଲି ଆଉ କିଛି ବାହାରକୁ ଯାଇ କିଛି ବ୍ଲଗ୍ ସେମିତି କିଛି ସୁଟ୍ କରି ହଉନି। ତ ଜେଜେଙ୍କ ଦେହ ଟିକେ ଭଲ ହେଲେ, ଭଲ କ'ଣ, ଟିକେ କେତେବେଳେ ଦେହ ଭଲ ଥିବ କି ଆସିଥିବେ, ତ ବାହାରକୁ ଯାଇକି ସୁଟ୍ ସବୁ ହବ। ରଜ ପାଇଁ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ବି ସବୁ ଆସିବ। ତ ଆଜି ପାଇଁ ଏତିକି। See you in the next vlog.